ତ ମୁଁ ଯେତେବେଳେ ୟୁଟ୍ୟୁବକୁ ପ୍ରଥମ କରି ଆସିଥିଲି, ସେତେବେଳେ ମୋତେ ବହୁତ ଡର ମାଡ଼ୁଥିଲା ଭିଡ଼ିଓ ଛାଡ଼ିବା ଲାଗି। ପବ୍ଲିକର ଡର ମାଡ଼େ, ବାହାର ଲୋକ ଦେଖିବେ ଭିଡ଼ିଓ, ସେଥିଲାଗି ମୋତେ ବହୁତ ଡର ମାଡ଼ୁଥିଲା। କିନ୍ତୁ ମୋ ସ୍ୱାମୀଙ୍କର ସପୋର୍ଟ ଥିଲା। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି। ଆଉ ଯଦି ଭିଡ଼ିଓଟି ଭଲ ନ ଲାଗେ, ତାହେଲେ ସ୍କିପ୍ କରିଦେବେ, କିଛି ବି ଅସୁବିଧା ନାହିଁ। ଆଉ ହଁ, ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯାହାଫଳରେ କି ସମସ୍ତ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। Hello friend, welcome to my YouTube channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ପାଇଁ ଭଲରେ ରୁହନ୍ତୁ। ମୋତେ ତ ବହୁତ ଡର ମାଡ଼ୁଥିଲା, କିନ୍ତୁ ବହୁତ ଖୁସି ଲାଗୁଥିଲା ଯେ ଯାହା ହଉ ମୋ ସ୍ୱାମୀ ମୋତେ ସପୋର୍ଟ କରୁଛନ୍ତି। ସେଥିଲାଗି ସ୍ୱାମୀଙ୍କ ଲାଗି ଟିକେ ଡର ମାଡ଼େ ନା, କିନ୍ତୁ ଭିଡ଼ିଓ ଛାଡ଼ିଲେ କାଳେ କିଏ କ'ଣ କହିବେ, କ'ଣ ଭାବିବେ। ତ କେବଳ ସ୍ୱାମୀ ଏକୁଟିଆ ସପୋର୍ଟ କରୁଥିଲେ, ଏବେ କିନ୍ତୁ ଘରେ ବାପା ବୋଉ ସମସ୍ତେ ସପୋର୍ଟ କରୁଛନ୍ତି। ସେଥିଲାଗି ମୁଁ ବହୁତ ଖୁସି ଆଉ ମୋ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି। ଆଉ ଏକଥା ବି କହିବି, ମୁଁ ଯେମିତିକା ଫ୍ୟାମିଲି ପାଇ ଖୁସିରେ ଅଛି, ଆଉ ସମସ୍ତେ ସେଇଭଳିଆ ଫ୍ୟାମିଲି ପାଆନ୍ତୁ ଆଉ ମୋ ଭଳିଆ ବି ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ବି ୟୁଟ୍ୟୁବ୍ କିମ୍ବା କୌଣସି ସୋସିଆଲ ମିଡ଼ିଆରେ ଆଗକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନେ ବି ଯଦି କାହାକୁ କେବେ ସପୋର୍ଟ କରିପାରିବେନି, କେବେ ବି ତାଙ୍କର ଆଶା ଭାଙ୍ଗିବାକୁ ଚେଷ୍ଟା କରନ୍ତୁନି, କାରଣ ଆପଣଙ୍କର ଗୋଟେ ପଦ କଥାରେ ତାଙ୍କର ଭବିଷ୍ୟତ ନଷ୍ଟ ହେଇଯିବ। ସେଥିଲାଗି କହୁଛି, ଯିଏ ଯେଉଁଥିରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ ଆଉ ଆଗକୁ ଯିବାକୁ ବାଟ ଦେଖାନ୍ତୁ। ଆଉ ଗୋଟେ କଥା ବି କହିବି, କେହି କେବେ ମାନେ ସମସ୍ତେ ନୁହଁ ତ, ସମସ୍ତେ କେବଳ ମାନେ ପଇସା ପାଇଁ ଭିଡ଼ିଓ ଛାଡ଼ିନଥାନ୍ତି। ସେମିତି ଥାଇପାରନ୍ତି ପଇସା ପାଇଁ ଭିଡ଼ିଓ ଛାଡ଼ନ୍ତି, ସମସ୍ତେ ପଇସା ପାଇଁ ଭିଡ଼ିଓ ଛାଡ଼ିନଥାନ୍ତି। ନିଜର ଗୋଟେ ପର୍ସନାଲ୍ ଲାଇଫ୍ ପାଇଁ ସେମାନେ ଭିଡ଼ିଓ ଛାଡ଼ିଥାନ୍ତି। ପଇସାଟା ବଡ଼ କଥା ନୁହଁ। ଯଦି ଆପଣ କୌଣସି ଶିକ୍ଷା ବିଷୟରେ ଭିଡ଼ିଓ ଛାଡ଼ୁଛନ୍ତି, ରୋଷେଇ ହଉ କି ଆଉ କିଛି ବିଷୟରେ ଭିଡ଼ିଓ ଛାଡ଼ୁଛନ୍ତି, ଆପଣଙ୍କ ଭିଡ଼ିଓ ଦେଖି ତ ଆଉ କିଛି ଲୋକ କିଛି ତ କଥା ତ ଶିଖିପାରିବେ ନା। ସେଇଟା ହେଲା ବଡ଼ କଥା, ପଇସାଟା ବଡ଼ କଥା ନୁହେଁ। ତ ଏବେ ମୁଁ 2-3 ଦିନ ହେଲା ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି, କାରଣ ଏବେ ବାପାଙ୍କ ଦେହ ବହୁତ ଖରାପ। ସେଥିଲାଗି ମୋତେ ସମୟ ହେଉନି ଲଙ୍ଗ୍ ଭିଡ଼ିଓ ପକାଇବା ଲାଗି। ବାପାଙ୍କର କିଛି ନଥିଲା, ହଠାତ୍ ତାଙ୍କ ଦେହ ଖରାପ ହେଇଗଲା। ତ ସାଙ୍ଗମାନେ, ଏବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିଙ୍ଗ ରେ, କିଏ ରେ? ହସିଦେଲେ, ହସିଦେଲେ। ଇଆଡ଼େ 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 ଇଆଡ଼େ। କ୍ୟୁଟି। ହସିଦିଅ, ହସିଦିଅ। ଗଲା ରେ। ମାର ଦିଦିକି, ମାର ଦିଦିକି, ମାର। ମାର ଦିଦିକି, ମାର। ଛେଚି ପକା।
ମାଇଲା। କିରେ କ୍ୟୁଟି।
ମାର, ମାର, ମାର।
ଏପଟେ।
ପଡ଼ିବନି ବା, ଦେଖିବ।
ନାକ ଖଣ୍ଡିଆ କେମିତି?
କେମିତି ଅନେଇଛୁ ନା ତମକୁ? ତମକୁ କେମିତି ଅନେଇଛୁ?
ନିଜେ ହଗୁଛି, ନିଜେ କହୁଛି ଛି।
ଗନ୍ଧ।
ଏଇ ଦେଖ, ଝିଅ କେମିତି ଶୋଇପଡ଼ିଲା ଦେଖ।
ଦେହଟା।
ଏ କୁନି ଝୁଅ।
କହୁଛି ଶିଖିଲା ବା।
ଏ କୁନି ଝୁଆ।
କୋଉଠି ଶିଖିଲା ବାହା। ଦେଖୁଛୁ, ଦେଖୁଛୁ ତମକୁ। କି ଗନ୍ଧ! ଏତେ କଣ ଗନ୍ଧେଇଲା? ଏଇ, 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 ଏଇଟା କି ଚଢାଟାରେ! ନା ନା ନା।
ମିଛରେ ବା।
ନା, ମିଛରେ।
ତ ଏବେ ସେ ଘରେ ନେନା ପାଠ ପଢ଼ୁଥିଲେ, ବାହାରକୁ ଯାଇଥିଲେ ଉଠିକିରି କିଏ କ'ଣ କହିଲେ କାନ୍ଦିକି ଆସିଲେ। ଚାଲନ୍ତୁ ଦେଖିବା କ'ଣ ପାଇଁ ସେ କାନ୍ଦିଲେ। ଦେଖନ୍ତୁ, ଆମ ଝିଅ ବସି ପାଠ ପଢ଼ୁଛନ୍ତି, ବାହାରକୁ ଯାଇଥିଲେ, କିଏ କ'ଣ କହିଲେ କାନ୍ଦୁଛନ୍ତି ଆସିକି। କିଏ କ'ଣ କହିଲା କ'ଣ? କିଏ ରେ କାନ୍ଦୁଛ କ'ଣ ପାଇଁ କହୁନା? ଉପରକୁ ଅନଉନା, କହୁନା କିଏ କ'ଣ କହିଲା?
ବେଦନା ଚିହ୍ନ ମତେ ଆଖିରେ ଟିକେ ପାଣି, ଆଖିରେ ଗୋଟେ ପକେଇଲେ ପାଣି ପକେଇଲେ ମତେ ବାଜିଗଲେ।
ପାଟିଗଲେ, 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 ଆଉ କାନ୍ଦୁଛ କାଇଁ? ଆଉ କାନ୍ଦନା, ପାଠ ପଢ଼ ହେଲା, ପଢ଼। ଆଉ ବାପା ତ ଯାହା କହିଲେ କହିଲେ, ଆଉ କାନ୍ଦିଲେ କ'ଣ ହବ? କାନ୍ଦନା। ଯାଉଛି ବାପାଙ୍କୁ ପଚାରିକି ଆସିବି ହେଲା। କହିଲ ସେ କାନ୍ଦୁଛନ୍ତି।
କିଏ?
ନେନା।
ମୁଁ କାହାକୁ କହିଛି କହ?
କାନ୍ଦୁଛନ୍ତି।
କେତେବେଳେ? ମୁଁ କିଛି କହିନି।
କିଛି ତାକେ ଖାଇଲେ ସେ କାନ୍ଦିଲେ କେତେବେଳେ?
ସେ ଆଇଥିଲେ ବାହାରକୁ, ପାଟି କଲ, କ'ଣ କହିଲ, ସେ କାନ୍ଦୁ।
କାଇଁ, ମୁଁ ତ କିଛି ତାକୁ କହିନି।
ତ ଏବେ ଦେଖିଲେ ତ, ବାପାଙ୍କୁ ପଚାରିଲି, ବାପା କହିଲେ କିଛି ବି କହିନାହାନ୍ତି ଝିଅକୁ, ସେ ମିଛରେ କାନ୍ଦୁଛନ୍ତି। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ବାଇ, ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହ ଦେଖାହେବ।